ଭିଭୋ ତରଫରୁ ଲଞ୍ଚ ହେଲା ଜବରଦସ୍ତ ଫୋନ୍, ଯାହାକି ଦେଖିପାରୁଥିବେ ଭିଭୋ V70 ଏବଂ V70 light. ଜବରଦସ୍ତ କ୍ୟାମେରା ସହିତ ପ୍ରିମିୟମ୍ ଡିଜାଇନ୍ ଫୋନ୍ ରହିଛି। କ'ଣ ଆ ଦେହରେ ଫିଚର ରହିଛି, ଯଦି ଆପଣ ଭିଭୋ ଫୋନ୍ କିଣିବାକୁ ଚାହୁଁଥିଲେ, ତେବେ ଏହି ଫୋନ୍ ଉପରେ ନଜର ପକାନ୍ତୁ। 19 ତାରିଖରେ ଫୋନ୍ଟି ରିଲିଜ୍ ହେବାକୁ ଯାଉଛି ବା ଲଞ୍ଚ ହେବାକୁ ଯାଉଛି। ଫୋନ୍ରେ କ'ଣ ସବୁ ଖାସିୟତ ରହିଛି, ଯଦି ଆପଣ ଭିଭୋ ଫୋନ୍ର ଏଇ V70 କିମ୍ବା V70 ଇଲାଇଟ୍କୁ କିଣିବାକୁ ଚାହୁଁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରାଇସ୍ କେତେ ରହିବ, କ'ଣ ଫିଚର ରହିଛି, ନିହାତି ଭାବରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଭିଭୋ V70ରେ ଆପଣମାନଙ୍କୁ 8 GB ଏବଂ 256 ଜିବିର ଷ୍ଟୋରେଜ୍ ଏବଂ ଆଉ ଗୋଟେ ଅଛି 12 GB ଏବଂ 256 GB ଷ୍ଟୋରେଜ୍ ମିଳିବ। ତା ଛଡ଼ା ଭିଭୋ V70 ଇଲାଇଟ୍ରେ ଆପଣମାନଙ୍କୁ 8 GB 256 GB, 12 GB 256 GB ଏବଂ ଆଉ ଗୋଟେ ଆସୁଛି 12 GB ପ୍ଲସ୍ 512 ଜିବିର ମଧ୍ୟ ଭେରିଏଣ୍ଟ ମିଳିବ। ତେବେ ତା ଛଡ଼ା ଯଦି ଡିସପ୍ଲେ ଏବଂ ବିଲ୍ଡ କଥା କହିବା, ତେବେ 6.59 ଇଞ୍ଚର 1.5K AMOLED display ଏବଂ ସ୍ମୁଥ୍ ରେଟ୍ ବା ରିଫ୍ରେଶ୍ ରେଟ୍ 120 ହର୍ଜର ମିଳିବ। Narrow bezel and premium design ଆପଣମାନେ ଦେଖିପାରୁଥିବେ। IP68 ଏବଂ IP69ର ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟେନ୍ସ ମଧ୍ୟ ଅଛି। ତେବେ ପରଫର୍ମାନ୍ସ ଯଦି କହିବା, ଭିଭୋ V70ରେ ଆପଣମାନଙ୍କୁ Qualcomm Snapdragon 7 Gen 4 processor ମିଳିବ ଏବଂ V70 ଇଲାଇଟ୍ରେ ଆପଣମାନଙ୍କୁ Qualcomm Snapdragon 8 Generation 3 powerful processor ମିଳୁଛି। ତା ଛଡ଼ା ବ୍ୟାଟେରୀ ଆପଣମାନଙ୍କୁ ମିଳିବ 6500 ଏମ୍ଏଏଚ୍ର ବ୍ୟାଟେରୀ, 90 ୱାଟ୍ର ଫାଷ୍ଟ ଚାର୍ଜିଂ। ଏବଂ ଯଦି କ୍ୟାମେରା କଥା କହିବା, ତେବେ ଜେଇସ୍ର ଟ୍ୱିନ୍ କ୍ୟାମେରା ସିଷ୍ଟମ୍ ମିଳିବ। ଜବରଦସ୍ତ କ୍ୟାମେରା ଏଥିରେ ମିଳୁଛି ଆପଣମାନଙ୍କୁ। 50 ମେଗାପିକ୍ସେଲର rear camera, additional sensor including telephoto zoom capability ଆପଣ ମଧ୍ୟ ମିଳୁଛି। ତେବେ 50 ମେଗାପିକ୍ସେଲ ଆପଣମାନଙ୍କୁ ଫ୍ରଣ୍ଟ ସେଲ୍ଫି ମିଳିବ। ଭିଭୋର ଫ୍ରଣ୍ଟ ସେଲ୍ଫି କେମିତି, ଆପଣ ନିହାତି ଜାଣିଥିବେ। କ୍ୟାମେରାରେ ସିଏ ଆଇଫୋନ୍କୁ ମଧ୍ୟ ବିଟ୍ କରିବ। ତେବେ ଯଦି ସଫ୍ଟୱେର୍ କଥା କହିବା, ଏବଂ ଏଇଟା Origin OS 6 base Android 16 ଆପଣମାନଙ୍କୁ ସଫ୍ଟୱେର୍ ଏଥିରେ ମିଳୁଛି। ତେବେ ପ୍ରାଇସ୍ ଜାଣି ରଖନ୍ତୁ, ଭିଭୋର V70 8 GB 256 ଜିବିଟା ଆପଣମାନଙ୍କୁ 45,999 ଏବଂ 12 GB ଏବଂ 256 GB ଆପଣମାନଙ୍କୁ 49,999 ମିଳିବ। ଏଇଟା ରୁମର୍ ପ୍ରାଇସ୍, ଅଫିସିଆଲ୍ ପ୍ରାଇସ୍ 19 ତାରିଖରେ ହିଁ ଆପଣମାନଙ୍କୁ ଜଣାପଡ଼ିବ। ତେବେ ଯଦି ଭିଭୋ V70 elite କଥା କହିବା, ସେଥିରେ ଆପଣମାନଙ୍କୁ 8 GB 256 GB ଭେରିଏଣ୍ଟଟା 51,999 ଏବଂ 12 GB 256 GB variant 56,999ରେ ମିଳୁଛି ଏବଂ 12 GB ପ୍ଲସ୍ ଷ୍ଟୋରେଜ୍ ହେଉଛି 512 GB ଭେରିଏଣ୍ଟଟା 61,999। ନିହାତି ନଜର ପକାନ୍ତୁ, 19 ତାରିଖରେ ଲଞ୍ଚ ହେବାକୁ ଯାଉଛି। ଯଦି ଆପଣ କିଣିବାକୁ ଚାହୁଁଥିଲେ, ଚେକ୍ କରିପାରିବେ।